ମହାପ୍ରଭୁଙ୍କର ଲାଗି ହେବ ରାହୁରେଖା। ଅନେକ ଜଣ ପ୍ରଶ୍ନ କରିଥାନ୍ତି, ଏ ରାହୁରେଖା କ'ଣ? ଆପଣ ଜାଣିଥିବେ, ନବଗ୍ରହ ରହିଛନ୍ତି, ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ। ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ରମ ବିଧୁପମମ। ମହାପ୍ରଭୁଙ୍କର ଏହି ସମସ୍ତ ପ୍ରକାର ନବଗ୍ରହମାନ ବିରାଜମାନ କରିଛନ୍ତି। ସେଭଳି ଭାବରେ ରାହୁ ରୂପକ ଯେଉଁ ଅଛନ୍ତି ରେଖା, ଯାହାକି ମହାପ୍ରଭୁଙ୍କର ଏକ ସୁବର୍ଣ୍ଣର ବଳୟ, ଯାହାକି ସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ ମହାପ୍ରଭୁଙ୍କର ତାହା କଢ଼ାଯାଇଥାଏ। ଆଉ ସିଏ କେତେବେଳେ ଲାଗି ହୋଇଥାଏ ନା, ଠିକ୍ ମହାପ୍ରଭୁଙ୍କର ରାହୁ ରେଖା, ଯାହାକି ଭାଦ୍ରବ ମାସର ଶୁକ୍ଳ କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ ତାହା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଥାଏ। ପୂର୍ଣ୍ଣତା ରୂପକୁ ମହାପ୍ରଭୁଙ୍କର ଏକ ଦେଖିଥିବେ, ମହାପ୍ରଭୁଙ୍କର ଚିତାଠାରୁ ଆରମ୍ଭ କରି ଗ୍ରୀବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦୁଇ ପଟରେ ଲାଗିଥିବା ସୁବର୍ଣ୍ଣ ବଳୟକୁ ରାହୁ ରେଖା କୁହାଯାଇଥାଏ। ଇଏ ରେଖା କୁହାଯାଇଥାଏ କ'ଣ ନା, ଇଏ ହେଉଛି ରାହୁ ରୂପକ ରେଖାକୁ ମହାପ୍ରଭୁ ଲାଗି କରିଥାନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ରାହୁ ରେଖା ଲାଗି ହୋଇସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ମହାସ୍ନାନ ହୋଇଥାଏ, ଯାହାକି କୁହାଯାଇଛି ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ଏ ନୀତି ଆରମ୍ଭ ହୋଇଥାଏ। ଦଇତାପତି ସେବକମାନେ ଶୁଦ୍ଧ ସୁଆର ଯେଉଁ ଅଛନ୍ତି, ମହାପ୍ରଭୁଙ୍କର ଯେଉଁ ଅଛନ୍ତି ଶୁଦ୍ଧ ସୁଆର ଯାହାକୁ କୁହାଯାଇଥାଏ, ସେଇ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରି ମହାପ୍ରଭୁଙ୍କର ପାଇଁ ଓଷ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଓଷ ମଧ୍ୟ ସ୍ୱତନ୍ତ୍ର ଭାବରେ ଓଷ ଆଉ ପାଟରା ଯେଉଁ ଦେଇଥାନ୍ତି ଆଜ୍ଞା, ସ୍ୱତନ୍ତ୍ର ଭାବରେ ପାଟ ଦଉଡ଼ି, ସେ ପାଟ ଦଉଡ଼ିରେ ମହାପ୍ରଭୁଙ୍କର ରାହୁ ରେଖା ଲାଗି ହୋଇଥାଏ। ରାହୁ ରେଖା ଲାଗି ହେଇସାରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବା ମାତ୍ରକେ ଆପଣଙ୍କର ଜୀବନରେ ମଧ୍ୟ ରାହୁ ଜନିତ ଦୁଃଖକୁ ମଧ୍ୟ ମହାପ୍ରଭୁ କଷ୍ଟକୁ ନିବାରଣ କରିଦିଅନ୍ତି। ସେଥିପାଇଁ ମହାପ୍ରଭୁଙ୍କର ରାହୁ ରେଖା ଲାଗି ହୋଇଥାଏ। ଜୟ ଜଗନ୍ନାଥ।